Hi, hello, welcome back to my channel. ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁଁ। ତ ଟାଇମ୍ ଫ୍ରେଣ୍ଡ ଏଟା ହେଇଯାଇଥିଲାଣି, 12ଟା 15 ବୋଧେ ହେଇଯାଇଥିଲାଣି। ଆଉ ଏଟା ଆମେ କବିତା ସାଙ୍ଗେ ଯାଇଥିଲୁ ମାଛ କିଣବା ଲାଗି, ଘର ସାମ୍ନାରେ ହିଁ ଆମର୍। ତ ଗାଡ଼ି ନେଇକା, ଗାଡ଼ି ଚାବିଟା ପିଣ୍ଟୁ ଧରିକିରି ପଳେଇଥିଲା। ଆଉ ଗୋଟେ ସ୍କୁଟି ତ ମୋର ହଜବେଣ୍ଡ ନେଇଥିଲେ, ହ୍ୱାଇଟ୍ଟା, ଆଉ ରେଡ଼୍ଟା ମୋର ଭାଇ ଧରିକିରି ଚାବିଟା ନେଇକା, ଚାବିଟା ଗାଡ଼ି ଥିଲା ଘରେ, ଲେକିନ୍ ଚାବି ଧରିକିରି ନେଇକା ସେ ଯାତ୍ରାକେ ପଳେଇଥିଲା। ତ ଆଉ ଗୋଟେ ଗାଡ଼ି ଚାରି ଚକିଆ ନେଇକିରି ସେ ଚାରି ଚକିଆ ତ ନେଲା, ଲେକିନ୍ ସେ ପାଗଳ କାଁ କରିଛି, ସେ ସ୍କୁଟିର ଗାଡ଼ିକେ ବି ଚାବିକେ ବି ନେଇଯାଇଛି। ତ ଆମେ ନେଇକା କବିତା ସାଙ୍ଗେ କେତେବେଳୁ ରେଡ଼ି ହେଇକିରି ଅଛୁ କି ଆମେ ସମ୍ବଲପୁରୀ କପଡ଼ା ଦୋକାନ ଯିମୁ, କାଣା କାଣା ଆଣବାର ଥିଲା କପଡ଼ା ଆଉ ମାଛ କିଣି ଯିମୁ ବୋଲିକି। ଲେକିନ୍ ସେ ଚାବି ନାଇଁ, କିଛି ନାଇଁ। ତାପରେ ମୋର ଏତ୍କି ବି ମୋର୍ ମୁଣ୍ଡରେ ନାଇଁନ ବୁଦ୍ଧି ଯେ ମୋର୍ ଘର ଆଗରେ ତ ମାଛ ବିକା ହଉଛି, ମୁଇଁ ଯାଇକିରି ଚାଲି ଚାଲି ଧରିକିରି ପଳେଇ ଆଏସି, ପଛେ କପଡ଼ା କିଣିଯିମି। ଏତ୍କି ବି ମୋର୍ ଦିମାଗରେ ବୁଦ୍ଧି ନାଇଁ, ଏତେ ନିର୍ବୁଦ୍ଧିଆଟା ଗୋଟେ ମୁଇଁ ଯେ। ତାପରେ ଯେତେବେଳେ ମୁଇଁ ପିଣ୍ଟୁକେ ଫୋନ୍ କଲି, ପିଣ୍ଟୁ କହିଲା କି ମୋର୍ ପାଖେ ଚାବି ଅଛି। ତାପରେ ଠିକ୍ ହେଟା ଆସ୍ଲା। ତାପରେ ଗଲୁ, ଆଗ ମାଛ ଆଣି ଦେଇକି ରଖିଦେଲୁ, ମା ଆଗେ ଦେଇଦେଲୁ ମାଛ, ନେ ତୁଇ ବନେଇ ବନା କରୁଥା ବେଲୁ। ଆଉ ଏଟା ଆମେ କବିତା ସାଙ୍ଗେ ଆସିଥିଲୁ ସମ୍ବଲପୁରୀ ଦେଖବାର୍ ଲାଗି, ଶାଢ଼ୀ, ଡ୍ରେସ୍, ବ୍ଲାଉଜ୍ ପିସ୍ ସବୁ। ତାପରେ ଯାହା ଆଣବା କଥା ସେ ଭିତରୁ ଆମେ ଆଣି ଅଣା ପକେଇଲୁ। ତ ସେଟା ଆପଣମାନଙ୍କୁ ମୁଇଁ କହେମି କାଣା ଆଣିଲି କାଣା ନାଇଁ ଆଉ ଗୋଟେ ବ୍ଲଗ୍ରେ। ଆଉ ହେଇ ଶାଢ଼ୀ ମାନେ ଯେନ୍ ଦେଖୁଥିଲି ନିକା, ସବୁ 11,000, 12,000 ଏନ୍ତା ଥିଲା। ଆଉ ମୋତେ ଲାଗୁଛି ନା ଟିଟଲାଗଡ଼ରେ ଟିକେ ଅଧିକା ରେଟ୍ ପଡ଼ୁଛି ବୋଲି। ତ ମୁଇଁ ଯେନ୍ ମା ଲାଗି ବି ଯେନ୍ ଆଗରୁ ଗୋଟେ ଶାଢ଼ୀ କିଣିଥିଲି, ସେଟା ମୁଇଁ ଏଠି ଯେତିକି ଟଙ୍କା ଦେଇଥିଲି, ସେଟା ନେଇକି ଆଉ ଗୋଟେ ଜାଗାରେ ଆହୁରି କେତେକି ସେଠି ଆହୁରି 1200 ଟଙ୍କା କମ୍ ଥିଲା ସେ ଜାଗାରେ ହେଲା। ତ ସେ ଜାଗା ଲେକିନ୍ କାଣା ଏମର୍ଜେନ୍ସି ପଡ଼େ ବୋଲିକିରି ନେଇକା ଇନୁ ଯାଇକିରି ମୁଇଁ କିଣି ଆଣି ପକଉଛେ। ହେଲେ କାଁ କର୍ମା, ଲେକିନ୍ ଇନ ଅଧିକା ପଇସା ନଉଛେ, ବହୁତ ଅଧିକାରୁ ଇନ ଅଧିକା ନଉଛେ ହେଲା। ତ ମୁଇଁ କେନ୍ ଦୁକାନୁ ଆଣସି, କାଣା ଆଣସି, ଆଉ ଗୋଟେ ବ୍ଲଗ୍ରେ କେବେ କହେମି। ତ ଇଟା ନେଇକା ମାଛ ମୋର୍ ମା, ଆମେ ଆଇଲା ବେଳେ ନେଇକା କପଡ଼ା କିଣି କୁଣାକିରି ଆମେ ନା ଚାରିଟା ପାଞ୍ଚଟା କପଡ଼ା ଦୋକାନ ଗଲୁ, ଗୁଟେ ଦୋକାନ ନାଇଁ ଯାଇ। ତ ମୁଇଁ ଭିଡ଼ିଓ ନାଇଁ ବନେଇ, ସତ କଥା କହେମି ବୋଇଲେ ଭିଡ଼ିଓ ପୁରା ମୁଣ୍ଡ ଗରମ ହଉଥାଏ ରେଟ୍ ଶୁଣି ଦେଇକିରି। ତାପରେ ଦେଖି କପଡ଼ା ମାନେ ଏତେ ପସନ୍ଦ ନାଇଁ ଆସୁଥାଏ ଆଉ ରେଟ୍ ଯେ ହେଭି ଥାଏ। ତ ଆଉ ଭିଡ଼ିଓ ଗୁଡ଼ା ନାଇଁ ବନେଇନ ମୁଇଁ। ତ ଆମେ ଆମର୍ ଯାହା ଆଣବା କଥା ଆଣି ପକାଲୁ, ତାପରେ ଆମେ ଏଥର ପଳେଇ ଆଇଲୁ। ଆଉ ଆସ୍ଲା ବେଳେ ନେଇକା ଏଇଟା ଯେନ୍ ରାତିର ଯେନ୍ ରାତି 2-3 ବଜେ ଯେନ୍ ଚିଲି ଚିକେନ୍ ନାଇଁ ବନା ହେଇଥିଲା, ସେଟା ଟିକେ ଥିଲା, ଗରମ କରିଦେଇକିରି। ତାପରେ ମା ଏଟା ଶିମ୍ବ ତରକାରୀ କରିଥିଲା ଆଉ ଡାଲି କାଣା କାଣା ଯାହା ଯାହା କରିଥିଲା, ଏଇଟା ମା କରିଥିଲା ଆମେ ଆଇଲା ବେଳେ କବିତା ସାଙ୍ଗରେ। ଆଉ କବିତା ଗୋଟେ ଡ୍ରେସ୍ ପିସ୍ଟେ କିଣିଛି, ଲେକିନ୍ ସିଲେଇଛି ଯେ ସେ ଯିଏ ସିଲେଇଛି ବିଲକୁଲ ସିଲେଇ ନାଇଁ ଜାଣି, ପୁରା ଚିପି ଦେଇଛି ଧରିକିରି ସେ ଡ୍ରେସ୍କେ। ତ ଏଟା ମୋତେ ହେଟା ଆମେ ହେଟା କଥା ହଉଥିଲୁ। ତାପରେ ପିଣ୍ଟୁ ଏକା ଯାତ୍ରାରୁ ଆସିଲେ। ତାପରେ ମୋର ହଜବେଣ୍ଡ ନୁହେଁ ଆସନ୍, ପିଣ୍ଟୁ ଖାଇକିରି ଗଲେ ସେ ଆସିବେ ବୋଲେ। ଦୋକାନରେ ନେଇକା ଯେତେ ଷ୍ଟାଫ୍ ଥିଲେ ବି ନିହାତି ନିଜେ ଜଣେ ଦରକାର, କାହିଁକି ସେଟା ଯାତ୍ରାରେ ଦୋକାନ ଲାଗିଛି କିନି, ହେଥିର୍ ଲାଗି ବୋଲିକିରି। ତ ହେଥିର୍ଲାଗି ବୋଲିକିରି ଇଏ ଆଗ ଖାଇ ଇଏ ଆସିଛି। ଏଟା ବି ବାଜିଥିଲା ଏଇ ଟାଇମ୍କେ କେତେ କହୁନ୍ ତ, 3:30, 3 ଏନ୍ତା ହେଇଥିଲାଣି ହେଲା। ମତଲବ କାହାରି କିଛି ଖାଇବାର୍ ପିଇବାର୍ କିଛି କାହାରି ଟାଇମ୍ ଟେବୁଲ୍ କିଛି ନାଇଁ। ତାପରେ ଖାଇସାରିଲା ପରେ ନେଇକା ପିଣ୍ଟୁ ଗଲା, ତାପରେ ସେ ଆସିଲେ ଖାଇ। ତାପରେ ନେଇକି ଆମେ ଆଉ କିଛି ବ୍ଲଗ୍ ଏତେ ବନେଇ ନାଇଁ ପାରୁଥାଇ, ମୁଇଁ ଭୁଲି ଯାଉଥିଲି। ଆଉ ସ୍ନେହା ତ ବିଲକୁଲ ବ୍ଲଗ୍ ହିଁ ଏବେ ବନାବାର୍ ନାଇଁ, ତାର ଏକ୍ଜାମ୍ ଚାଲିଛି, ସେ ତ ବିଲକୁଲ ମୋବାଇଲ ପାଖକେ ହିଁ ଆଇବାର୍ ନାଇଁ କି ମୁଇଁ କହିପାରିବିନି। ମୁଇଁ ଯେତେ ଟିକେ ଟିକେ ମୋର ମନେ ପଡ଼େ ଯେତେବେଳେ, ମୁଇଁ ସେତେବେଳେ କରେ। ତ ଏଇଟା ମୁଇଁ ରାତିରେ ତାପରେ ଏଠୁ ଏଇଟା ମୁଇଁ ଅଣ୍ଡା ତରକାରୀ ବନେଇ ଦେଇଥିଲି। ବେଳାରେ ତ ମାଛ କରାହେଇଥିଲା, ଏବେ ଅଣ୍ଡା କରି ବନେଇ ଦେଇଛେ ଆଉ ପରଟା। ଆଉ ନେଇକା ସେ ବିରି ଯେନ୍ ଆମେ ଯେନ୍ ବରା ନାଇଁ କରିଥିଲୁ କାଁ, ବେଟର୍ ମାନେ ଆହୁରି ଗୋଟେ ବଡ଼ ଟିଫିନ୍ରେ ଟିଫିନ୍ ଥିଲା। ତ ସେଟାକେ ନେଇକା ମୁଇଁ କାଁ କଲି, ପିଆଜ ଆଉ ସେ ଧନିଆ ପତର କାଣା କାଣା ଦେଇକି ନେଇକା ସେଟା ମୁଇଁ ସେ ଫ୍ରାଏ ପ୍ୟାନ୍ରେ କରିଦେଇଛେଁ କଡ଼େଇ ଟାଇପ୍ର ପିଠା। ତ ସେଟା ବଢ଼ିଆ ଲାଗ୍ବା। ତ ଏଟା ମୁଇଁ କରିଦେଇଛେଁ କାହିଁକି କି ଏମାନେ ମା ହେକା ସକାଳେ ଯିବେ, ତ ଏମାନେ ନେଇକିରି ପଳାବେ। ଏମାନେ ନେଇକା ରାତି ଏଇଟା ଏଇ ଟାଇମ୍ରେ ରାତି ବାଜିଥିଲା 1, ପୁରା କରେକ୍ଟ 1 ବାଜିଥିଲା ହେଲା। ତ ଏଇଟା ଯାତ୍ରାରୁ ପିଣ୍ଟୁ ବିକି ବୁକା ସାରିଲା। ତାରପରେ ନେଇକା ଏଟା ଶଳା ଭେଣେଇ ଏଟା ଆସିଥିଲେ, ପୁରା 1 କି 1:30 ବାଜିଥିଲା ନ, ସରି, ଏଇଟା ନେଇକା 1:30 ବାଜିଥିଲା ନ। ତ 1:30 ବଜେ ତକ୍ ନେଇକା ଏମାନେ କବିତା ଆଉ ମା ନେଇକା ଶୋଇ ପଡ଼ିଥିଲେ। ତ ସେମାନେ ବୋଲୁଥିଲେ କି ନାଇଁ ଖାଉ, ଆମେ ନାଇଁ ଖାଉ ବୋଲୁଥିଲେ। ତାପରେ ପିଣ୍ଟୁ ଆଉ ଏମାନେ କିରି ଚାଉମିନ ଧରିକିରି ଆସିଥିଲେ, ଚାଉମିନ ବି ବାହାର କରିଥିଲେ ଆଉ ଅଣ୍ଡା ମୁଇଁ କରିଥିଲି। ତ ଏମାନେ ବ୍ୟାଗ୍ ବସ୍ତା ତାଙ୍କର ପୁରେଇ ସାରିଲେନ ଯିବାର୍ ଲାଗି। ତ ଆଉ ଗୋଟେ ବ୍ଲଗ୍ରେ ମୁଇଁ ବସିକିରି କଥା ହେମି ଆପଣଙ୍କ ସାଙ୍ଗେ, ମୋର୍ ମା କାଣା କିଣିଲା, କବିତା କାଣା କିଣିଲା, ମୁଇଁ ସମ୍ବଲପୁରୀ ଦୁକାନରୁ କାଣା କିଣିଲି, ସବୁ କହେମି ଆଗ୍କେ। ତାପରେ ନେଇକା ଏଇଟା ରାତି କେତେ, 1:30 ପୁରା ବାଜି ଯାଇଥିଲା ନ। ଆଉ ଏଇଟା ଆମେ ସମସ୍ତେ ଖାଇ ବସିଛୁ। ପୁତଲୁ ସ୍ନେହା ତ ଶୁଇ ନାଇଁ ଥିଲେ, ସେମାନେ ମୋବାଇଲ ଦେଖୁଥିଲେ। ଲେକିନ୍ ମୋର୍ ମା ଆଉ କବିତା ନେଇକା ପୁରା ନିଘୋର ନିଦରେ ଶୋଇଥିଲେ। କବିତା ତ ବାନ୍ତି ଆଉ ଝାଡ଼ା ସେ ହଉଛି, ମୁଇଁ ନାଇଁ ଖାଇ ନାଇଁ ଖାଇ ବୋଲୁଥିଲା। ତାପରେ ସେ ମୁଇଁ ଆଇଁଷା ନାଇଁ ଖାଏ ଆଉ ଝାଡ଼ା ହଉଛେ ବୋଇଲା। ଆଉ ସେ ନେଇକା ଖାଲି ଚାଉମିନ ଆଉ ସେ ପରଟାଟେ କି ପିଠା ଫାଳେ ଯେନ୍ତା ଧରିଛି ସେ ଖାଉଛି।
ଛୁଆ ନୁ ସାତ ଛୁଆ ହେଇଯାଏସି। କାଣା ଦେଖୁଛ କି ଘରର ବୋହୂ ପରି ଦିଶୁଛି କାଁ? ଗୋଟେ ପୋଲିଓ କେଉଁଳିଓ ହେନ୍ତା ପରି ଦିଶୁଛି। ବୋଲେ ସେ ଟିକେ ବି ଗୋଟେ ଘରର ବୋହୂ ଗୋଟେ ଯେନ୍ତା ରହିସିନି କାଁ, ହେନ୍ତା ବୋଲି କେତେବେଳେ ରହିବାର୍ ନି। ଆଉ ମୁଇଁ ବି ନାଇଁ ଚାହିଁବାର୍ କି ମୋର୍ ମା' ବି ନାଇଁ ଚାହିଁବାର୍ କି କିଏ ବି ସେ ହେନ୍ତା ରହୁ। ଯେନ୍ତା ତାକେ ଯେତେ ଫ୍ରିଡ଼ମ୍ ଲାଇଫ୍ରେ ବଞ୍ଚବାର୍ ଅଛି ସେ ବଞ୍ଚୁ, ଏନ୍ତା କିଛି ରୋକଠୋକ୍ ନାଇଁ। ଭାଇ, ଜୀବନ ଥରେ ପାଇଛ, ଦୁଇଥର ତ ନାଇଁ ପାଅ। ତ ଯିଏ ଯେନ୍ତା ଜିଉଁଛ ଜିଅଁ, ଆଉ ଏତେ ରୋକଠୋକ୍, ଇଟା ପିନ୍ଧ, ଏଟା ଖା, ଏଇ ତରିକାରେ ରହ, ଏନ୍ତା କର, ଇଟା ଯିଏ ରୋକଠୋକ୍ କରବାଟା ବିଲକୁଲ ଭଲ୍ ନାଇଁ ସେ। ଭାଇ, ସମସ୍ତଙ୍କର ଲାଇଫ୍ ଅଛି, ସମସ୍ତଙ୍କର ଖୁସି ଅଛି, ଯିଏ ଯେନ୍ତା ଚାହୁଁଛି ସେ ସେନ୍ତା ବଞ୍ଚୁ, ହେଲା। ତ ମୋର୍ ମା' ବି ତାକେ ନେଇକା ମୋଠୁ ବି ଅଧିକା ବହୁତ ଭଲ ପାଏ, ହେଲା। ମୁଇଁ ଯଦି ଗୋଟେ ଛୋଟିଆ ଜିନିଷଟେ ବି କିଣୁଛେଁ, ଏବେ ବି କବିତା ମୋର୍ ବ୍ଲଗ୍ ଦେଖୁଛି କି ମା' ବି ଦେଖୁଛି, ମୁଇଁ ଯଦି ଛୋଟିଆ ଜିନିଷଟେ କିଣିଥିବି, ମୋର୍ ମା' ବୋଲବା ଯେ କବିତା ଦେ, କବିତା ପିନ୍ଧିଲେ ସୁନ୍ଦର ଦିଶବା ସାଙ୍ଗେ ସାଙ୍ଗେ। ଲେକିନ୍ ମୋର୍ ମା' ନାଇଁ ଭାବେ ଯେ ହଁ ତୁଇ କିଣିଛୁ, ତୁଇ ପିନ୍ଧ, ତୁଇ ସୁନ୍ଦର ଦିଶବୁ, ହେନ୍ତା ନାଇଁ। କବିତା ଦେ, ସାଙ୍ଗେ ସାଙ୍ଗେ କବିତା ଭଲ ଦିଶବା ବୋଲେ ଏତ୍କି ଭଲ ପାଇସି ମୋର୍ ମା', ହେଲା। ଆଉ ମୁଇଁ ବି କିଛି ନାଇଁ ମୋର୍ ମନରେ ନାଇଁ ଭାବେ ଯେ ହଁ କବିତା ପର ଟୁକେଲଟେ, ତାକେ କାଇଁ ଯେ ଏନ୍ତା କର୍ମି କାଣା। ସତ୍ କଥା କହେମି କେଁ, ମୋର୍ ସାଙ୍ଗେ ଯିଏ ମିଶିଛି, ଯିଏ ମତେ ବୁଝିପାରିଛି, ସେ ମୋର୍ ଜୀବନ ମାଗଲେ ବି ମୁଇଁ ଦେଇଦେବି, ହେଲା। ମୁଇଁ କିଛି ଏନ୍ତା ଲୋଭ ନାଇଁ କରେ। ଆଁ ରୁଟି ବନେଇଦେମି। ତ ଆମେ ଏଇଟା ସମସ୍ତେ ଖା ପିଆ କରୁଛୁଁ। ଆଉ ଇନ ନେଇକା ଇ ମତଲବ ଏତ୍କି ଦିନ ହେଇଗଲା ପଛେ ସାଙ୍ଗରେ କିଏ ବି କେତେବେଳେ ଖାଇ ନାଇଁ ପାରୁଥାଏ। ଆଜି ଏବେ ଖାଇପାରିଲୁ, ସେଟା ବି ଲାଷ୍ଟ ଟାଇମ୍ରେ ଖାଇଲୁ। କେତେ 2 ବାଜିଗଲା, ଶୋଇଲା 2:30 ପରି ହେନ୍ତା ହେଇଯାଇଥିବା। ତାପରେ ନେଇକା ସକାଳେ ଯେତେବେଳେ ପାଇଲା, ଏଟା ସକାଳର କେତେ 5 କି କେତେ ଗୋଟେ ଏନ୍ତା ବାଜିଥିଲା। ଫେର୍ ଉଠିଛୁ ଏଟା ଆମେ, ଏଟା ଆସିକିରି ଚା ବନଉଥିଲି, 5 ବାଜିଥିଲା ବୋଧେ। ତ ଏମାନେ ରାତି 4ଟାରେ ଯିବାର ଥିଲା ଘର୍, ପିଣ୍ଟୁ ମାନେ। ତ ଯେନ୍ 2:30 3 ବଜେ ଯେନ୍ ଆମେ ନାଇଁ ଶୋଇଲୁ ଗାଁ, ତ ଶୋଇ ପଡ଼ଲୁ ଆଉ ଉଠି ନାଇଁ ହେଲା। ତ ଏଟା 5 ବଜେ ନିଦ ଭାଙ୍ଗଲା। ତ 5 ବଜେ ଏଟା ମୁଇଁ ଉଠିକି ଆସିକିରି ଚା ବନଉଥିଲି। ଚା ବନେଇବା ଡ୍ୟୁଟି ଗୋଟେ କିଏ ବୋଲେ ମୋର୍ ମା' ଘର କି ମୋର୍ ଶାଶୁ ଘର ଆଇଲେ ଗୋଟେ ଚା ବନାବା ମୋତେ ଡ୍ୟୁଟି ଗୋଟେ ପଡ଼ିଯାଏସି। ନାଇଁ ତ ମୁଇଁ ଚା ବନେଇବାଟା ବି ଭୁଲି ଯାଇଛେଁ ଘରେ। ତାପରେ ଏଇଟା ମା ମୋବାଇଲ ତାର ଚାର୍ଜ ପକେଇଛି। ଆଉ ନିନି ଆମର ଖୁରିଗିନା ମାନେ ନେଇକା ସବୁ ବାସନ ଷ୍ଟାଣ୍ଡରୁ କାଢ଼ି କାଢ଼ି ତଳେ ରଖିଦେଇଛି। ଆଉ ମା ଏକା ଆଜି ଯିବେ, କବିତାର ନାଇଟ୍ ଡ୍ୟୁଟି ଅଛି, 6 ବଜେ ତାର ଡ୍ୟୁଟି ଅଛି। ତ ଇମାନେ ନେଇକା ଏଇନୁ ଗଲେ ବାହାରି 2-3 ବଜେ ପହଞ୍ଚିବେ ବୋଇଲେ ଟିକେ ଫେର ଖା ପିଆ କରିକିରି ସେ ତାର 6 ବଜେ ସାର୍ ଡ୍ୟୁଟି ଯିବା। ତ ନାଇଁ ଗଲେ ନାଇଁ ଚଳେ ବୋଲି ନେଇକା ସେ ଡ୍ୟୁଟି ଯିବା ଲାଗି ବୋଲିକିରି ଏଇଟା ଯିବେ, ନାଇଁ ତ ଆଉ ଦିନେ ରହିବି ବୋଲିକିରି ଭାବୁ ବି ଥିଲା। ମା ତ ଯିବାର ଇଚ୍ଛା ନାଇଁ ଥିଲା, ମା ରହିଥିତା ଦିନେ ବେଳେ, ଲେକିନ୍ କବିତାର ଡ୍ୟୁଟି ଅଛି, ନାଇଟ୍ ଡ୍ୟୁଟି ସେଟା ବି। ତାପରେ ପିଣ୍ଟୁ ବି ତାର ଡ୍ୟୁଟି ଅଛି। ତ ପିଣ୍ଟୁ ତ କମ୍ ସେ କମ୍ ଦିନେ ଆଡ଼ଜଷ୍ଟ କରିଦେଇଥିତା, ରହିଥିତା, ଲେକିନ୍ ନେଇକା କବିତାର ଆଡ଼ଜଷ୍ଟ ନାଇଁ ହେଇଥିତା, ହେଥିର୍ଲାଗି ବୋଲିକିରି ଗଲେ। ଲେକିନ୍ ମା ନାଇଁ ଗଲେ ଫେର୍ ଛୁଆ କିଏ ଧରବା? ତ ହେଥିର୍ଲାଗି ବୋଲି ପୁତଲୁ ଫେର୍ ତାଙ୍କର୍ ସାଙ୍ଗରେ ବାହାରିଲା। ବେଲେ ଏଇ କବିତା ନେଇକା ପୁତଲୁକେ ଆଇଲା ଦିନଠୁ ଆମର୍ ସାଙ୍ଗେ ଭାଞ୍ଜି ଯିବେ, ଭାଞ୍ଜି ଯିବେ, ଭାଞ୍ଜି ଏକ୍ଜାମ୍ ସରିଲା। ଆଉ କବିତା ଆଉ ପୁତଲୁ ନେଇକା କେତେବେଳେ ମାନେ ମାଇ ଭାଞ୍ଜି ନାଇଁ ସେ। କବିତା ବୋଲସି ମୋର୍ ସାଙ୍ଗ ଆଉ ପୁତଲୁ ବୋଲସି କି ମୋର୍ ସାଙ୍ଗ, ଆଉ ଦୁଇଟାକ ତ ସମାନ। ପୁତଲୁ ଡ୍ରେସ୍ କବିତାକେ ହଉଛି, କବିତା ଡ୍ରେସ୍ ପୁତଲୁକେ ହଉଛି, ଦୁଇ ଜଣଙ୍କର। ଆଉ ଏଇ ଯେନ୍ ଜିନ୍ସ ଯେନ୍ ନାଇଁ ପିନ୍ଧିଛି, ଏଇଟା ମୁଁ କବିତାକେ ଦେଇଥିଲି ଏଇ ଡ୍ରେସ୍ଟା ଯେନ୍ଟା ପିନ୍ଧିଛି ଏବେ। ଆଉ ବି ଦେଇଛେଁ, ବହୁତ ସାରା ଦେଇଛେଁ। ତ ଏଇଟା ମାଛ ଯେନ୍ ଅଣା ନାଇଁ ହେଇଥିଲା କାଲି, ସେ ମାଛ ମାନେ ଥିଲା ଯେ ମା ଆମେ ମାଛ ନାଇଁ ଖାଉ, ମାଛ ନେଇ ଯା ବୋଇଲି, ମାଉସୀକେ ଟିକେ ଦେଇଦେବୁ ଆଉ ତୁଇ ଟିକେ ରଖିବୁ ବୋଲି ମାଛ ଦେଇ ଦେଇଥିଲି। ଆଉ ନିନି ଏଟା ଶୋଇଥିଲା, ରେଡ଼ି ହେଇଗଲା। ନିନି ପିନ୍ଧିଛି ଯେ ଡ୍ରେସ୍, ନିନି ଲାଗି ବି ବହୁତ ସାରା ଡ୍ରେସ୍ ଦେଇଛେଁ। ତ କବିତାକେ ଡ୍ରେସ୍ଟା ଭଲ ଲାଗୁଛି କି ନାଇଁ? ଜିନ୍ସ ପିନ୍ଧିଛି, ଜିନ୍ସ ନାଇଁ, ଏଟା ଜେଗିନ୍ସ ଗୋଟେ ପିନ୍ଧିଛି ଆଉ ଗୋଟେ ଉପର ଟପ୍ଟେ ପିନ୍ଧିଛି। ତ ମାଟା ଚା ପିଉଛେ। ଏଇଟା ସବୁ କରୁ କରୁ ନା 6 ବାଜିଗଲା, ହେଲା। ତ ପିଣ୍ଟୁ ଯେ ଖାଲି ରାଗ ଥମଥମେଇ ଯାଉଛି, ଏତେ ଲେଟ୍ ହେଲାନ, ଏତେ ଲେଟ୍ ହେଲାନ ବୋଲିକିରି। ତ ଲେଟ୍ ହେଲେ କାଁ କରିବୁ? ଆଉ ତାଙ୍କର ବେଡ଼ିଂ ବସ୍ତା ସବୁଗୁଡ଼ା ବାନ୍ଧୁଛନ୍। ତ ମୁଇଁ କାଣା କାଣା ଯେନ୍ କବିତାକେ ଦେଲି କି ନିନିକେ ଦେଲି କି ପିଣ୍ଟୁକେ ଯାହା ଯାହା ଦେଲି, ମୁଇଁ ସେଟା ତ ବ୍ଲଗ୍ କିଛି ବନେଇ ନାଇଁ ପାରେ। ମୁଇଁ କହେମି ଆଉ ଗୋଟେ ବ୍ଲଗ୍ରେ ସବୁ, ହେଲା। ଆକ୍ଚୁଆଲି ସତ କଥା କହେବାର୍ ଲାଗି ଗଲେ ଆମ ସ୍ନେହା ଯଦି ଟିକେ ଟିକେ ବ୍ଲଗ୍ ବନେଇ ଦଉଥିସି ବୋଲେ ଟିକେ ହେଇଥିସି କିଛି କିଛି। ଏଥର କିଛି ବନେଇ ନାଇଁ, ଆଉ ମୋର୍ ବି ଏତେ ଆଉ ମନେ ମାନେ ନାଇଁ କି କିଛି ନାଇଁ। ତ ନିନିକେ ଏଇ ଯେନ୍ ନିନି ପ୍ୟାଣ୍ଟ ସାର୍ଟ ପିନ୍ଧିଛି, ଏଟା ମୁଇଁ ଦେଇ ବୋଲେ ଏଟା ନାଇଁ, ବହୁତ ସାରା ଦେଇଛେ। ତ ନିନିକେ ମୁଇଁ କହିଲି କି ନିନି, ତୁଇ ମୋତେ ଏବେ 5 ବରଷ ତକ ଡ୍ରେସ୍ ନାଇଁ ମାଗବୁ ମୋତେ, 5 ବରଷ ତକ ତୁଇ ଏବେ ପିନ୍ଧୁଥିବୁ ନା ବୋଲିକି କହୁଥିଲି। ଯେତ୍କି ଦେଇଛେ ମୁଇଁ ଯେ 5 ବରଷ ତକ ତୁଇ ପିନ୍ଧବୁ ନା ବୋଲୁଥିଲି। ତ ଏଟା କବିତା ଏ 5 ବରଷ ତକ ପିନ୍ଧବା ମତେ। ନିନିକେ ସବୁ ଡ୍ରେସ୍ ମାନେ ବଢ଼ିଆ ସୁଟ୍ କରୁଛି, ବଢ଼ିଆ ଦିଶୁଛି ବି ସେ। ଆଉ କାଣା କହେମି, ଆଉ ବି ଡ୍ରେସ୍ ମୁଇଁ ରଖିଛେ, ଲେକିନ୍ ସେଟା କାର୍ ଲାଗି ରଖିଛେ କାଣା, ସେଟା ସରପ୍ରାଇଜ୍ ବହୁତଟେ। ତ ନିନି ଆମର ହେଟା ଆମେ ଜିମି ବାହାରି, ଜିମି ବାହାରି ହେଟା କାଣା କାଣା କହୁଥିଲା। ଆଉ ଶୋଇକିରି ଉଠିଥିଲା, ଛୋଟ ଛୁଆ କାଣା ବୋଲତା। ଲେକିନ୍ ମୋତେ ନା ଦୁଃଖ ଟିକେ ଲାଗୁଥିଲା ଯେ ଘରେ ସମସ୍ତେ ଥିବେ ବୋଲେ ଘର କେଚକେଚା କେଚକେଚା ଦିଶୁଥିସି, ଲେକିନ୍ ନା ସମସ୍ତେ ଥିଲେ ଘର ଗୋଟେ ଭରପୁର ଲାଗୁଥିସି, ଭଲ୍ ଲାଗେ। ଆଉ କାମ ମାନେ ନାଇଁ କିଏ କାଣା କରିଦେଲା, କିଏ ଗୋଟେ ଆଇଟମ୍ ବନେଇଲା, କିଏ ଆଉ ଗୋଟେ କଲା, ଏନ୍ତା ଏନ୍ତା କରି କାମ ବି ସରିଯାଏ, କିଛି ଜଣା ହିଁ ନାଇଁ ପଡ଼େ।
ତ ଭଲ୍ ଲାଗେ, ଲେକିନ୍ ଏମାନେ ପଳେଇବେ ଯେ ମୋତେ ଦୁଃଖ ଲାଗୁଛି। ଖାସ୍ କରିକିରି ମୋର୍ ହଜବେଣ୍ଡ ତ ତାଙ୍କ ଦୋକାନ ଧର ଯିବେ, ଆଉ ପୁତଲୁ ବି ପଳଉଛି। ତାପରେ ସ୍ନେହା ତ ଛାଡ଼, ତାର ପଢ଼ବାରେ ତାର ଏଇନା ସେ ବିଜି ରହୁଛି। ତ ମୋତେ ଟିକେ ଏକଲା ଏକଲା ଫିଲ୍ ହେଉଥିଲା, ଲେକିନ୍ କାଁ କରବ, ଯାର୍ ଛୁଆ ପିଲା ପଢ଼ୁଛନ୍ତି ନି କାଁ, ସେମାନେ ତାର୍ ମା ବାପା ଯାହା ଇଚ୍ଛା ତ ସବୁ ଟିକେ ଥିସି ଯିବାର୍ ଲାଗି, ଲେକିନ୍ କେନ୍ସି ଟିକେ। ଆଉ ଯାର୍ ଛୁଆ ପିଲା ଯଦି ପଢ଼ୁ ନାଇଁ ଥିବେ ନି କାଁ ବେଲେ ନାଇଁ କାଁ, ଯେନ୍ ଆଡ଼େ ଗୋଡ଼ ଟେକଲ ବେଲେ ଚାଲନ, ଯେନ୍ ଆଡ଼େ ଗୋଡ଼ ଟେକଲ ବେଲେ ଚାଲନ। ତାଙ୍କର କିଛି ଗୋଟେ ଦାୟିତ୍ୱ ନାଇଁ ଥାଏ। ହଁ, ଚାଲ, ଭାତ ରାନ୍ଧଲ ତ ଖାଇଲ, ନାଇଁ ତ ଶୁଇଲ, ଆଉ ଯଦି କେନ୍ ଆଡ଼େ ଯିବାର ଅଛି ହୁଁ କଲ ତ ଚାଲିଲ, ହେଲା। ତାଙ୍କର କିଛି ଗୋଟେ ଦାୟିତ୍ୱ ବୋଲି ନାଇଁ ଥାଏ। ଯାହା ଛୁଆ ପଢ଼ା ଲେଖା ନାଇଁ କରବ, ସେ ଯେନ୍ ଆଡ଼େ ବି ଯାଇପାରବେ। ଆଉ ଯାର୍ ଛୁଆ ମାନେ ପଢ଼ା ଲେଖା କରୁଛନ୍ ନାଇଁ କାଁ, ସବୁ ପ୍ୟାରେଣ୍ଟସ୍ର କଥା କହୁଛେଁ, ସେମାନେ ନା ଇଚ୍ଛା ଥିଲେ ବି, ଚାହିଁଲେ ବି, ଗୋଟେ ପଇସା ଥିଲେ ବି କେନ୍କି ଯିମି ବୋଇଲେ ଯାଇ ନାଇଁ ପାରନ୍, କାରଣ ଛୁଆର ଟ୍ୟୁସନ୍ ଥିବା, ଛୁଆର ସ୍କୁଲ୍ ଥିବା, ଏଇ ଟାଇପ୍ର ଥିବା। ଆଉ ଯାର୍ ଛୁଆ ପିଲା କିଛି ନାଇଁ ଥିବା, ସେମାନେ ମନ କଲେ ଚାଲିଲେ। ତ ଏମାନେ ଏଇଟା ବାହାରି ଗଲେ। ଆଉ ଏଟା ନେଇକା 6:30 ପରି ଏନ୍ତା ହେଇଥିଲାନ, ସରି, 6:15 କି କେତେ ସେ ଆମ ଘରୁ ଗଲାବେଳେ ଛଅ କେତେ ଗୋଟେ 16 କି କେତେ ଏନ୍ତା ହେଇଥିଲା। ଆଉ କବିତା ଯେନ୍ କାନରେ ନାଇଁ ପିନ୍ଧିଛି କାଁ, ଏଟା ପିଣ୍ଟୁ ଦେଇଛି ତାକେ ମ୍ୟାରେଜ୍ ଆନିଭର୍ସରୀରେ ତାର ଗିଫ୍ଟ, ଏବେ ଯେନ୍ ତାର ମ୍ୟାରେଜ୍ ଆନିଭର୍ସରୀ ଥିଲା। ତ ଏଟା ମୋତେ ମା ବାବୁକେ ଦେଇଥିଲା 500 ଟଙ୍କା ଯେ ସେ ଯାତ୍ରା ଦେଖବାଟା, ବାବୁ ନାଇଁ ଶୁଇଥିଲା କିନି। ତ ଏଟା ମୋତେ ଦେଇଦେବୁ 500 ଟଙ୍କା କହୁଥିଲା। ଆଉ ମୁଇଁ ନିନି ଘରେ ଦଉଥିଲି ପଇସା ଯେ ନିନି ବିଲକୁଲ ନାଇଁ ରଖୁଥିଲା। ତାପରେ 500 ଟଙ୍କା ହେଲେ ରଖ ବୋଇଲି ଯେ 500 ଟଙ୍କା ଗୋଟେ ଧଇଲା, ଆଉ ଆର ପଇସା ମୋତେ ଫେର ଫେରେଇ ଦେଲା। ତ ପିଣ୍ଟୁକେ ବି ଧର ବୋଇଲି ପଇସା, ନେ ଗାଡ଼ିରେ ତେଲ ପକାବୁ ବୋଇଲି ଯେ ଫେର ବି ସେ ବି ନାଇଁ ବୋଇଲା, ବିଲକୁଲ ନାଇଁ ବୋଇଲା, ବିଲକୁଲ ତ ନାଇଁ, ବିଲକୁଲ ନାଇଁ ତ ବୋଇଲେ। ଆଉ ତ ଖାଲି 500 ଟଙ୍କା ଗୋଟେ ନେଲା ନିନି, ଆଉ ନାଇଁ ନେଲା। ପିଣ୍ଟୁ ବି ଗାଡ଼ିରେ ତେଲ ପକାବୁ ବୋଇଲି ପଇସା ଦଉଥିଲି, ନାଇଁ ବୋଇଲା। ତ ଭଗବାନ କରୁ, ମା ଘଣ୍ଟାଶୁଣି କରୁ, ତାଙ୍କ ସାଙ୍ଗରେ ସବୁବେଳେ ଭଲ୍ ହେଇକିରି ଭଗବାନ ସବୁବେଳେ ତାଙ୍କର ସାଥ ଦଉଥାଉନ୍, ତାଙ୍କର ମୁଣ୍ଡରେ ସବୁବେଳେ ଆଶୀର୍ବାଦ ଥାଉ ମାଆଙ୍କର। ଆଉ କବିତା ଆମର ଏତେ ଗୋଟେ ହାଇ BP ଯେ କହ ନାଇଁନ, ପୁରା ସୁତଟା ସୁତଟା ରାଗଲା ବେଲେ ପୁରା ବାଇଝାଲିଟା ଗୋଟେ। ତ ଭଗବାନ କରୁ ସମସ୍ତେ ଭଲ୍ ଭଲରେ ଘରେ ଯାଇକିରି ପହଞ୍ଚି ଯାଉନ୍। ଆଉ ଇଏ 6 ବଜେ ଗଲେ ଡ୍ୟୁଟି ଯିବା। ଇଆଡ଼ୁ ଗଲେ ମାଉସୀ ଘରେ ଟିକେ ପଶବେ, ଲେକିନ୍ ମାଉସୀ ଲାଗି ମୁଇଁ ଆଜି କିଛି ଏଥର ମିଠା ମୁଠି ନାଇଁ କିଣି, କାରଣ ଏମାନେ ଯେନ୍ ଯିବି ବୋଲି ଯେନ୍ ବାହାରିଲେ ନାଇଁ, ଅଚାନକ ଏମାନେ ଯିବି ବୋଇଲେ। ଆଗରୁ ଯଦି କହିଥିତେ ବୋଇଲେ ମୁଇଁ ଯାଇକିରି ଦୁକାନରୁ କିଛି ଗୋଟେ ଆଣିଥିତି କି କାଣା, ଲେକିନ୍ ଏମାନେ ଅଚାନକ ଯିବି ବୋଇଲେ। ଆଉ ମୋର୍ ହଜବେଣ୍ଡ ତ ଯାତ୍ରାରେ, ଆଉ ରାତିରେ ତ ଦୁକାନ ବଜାର ବନ୍ଦ, ତ ମୁଇଁ କାଣା କରମି? ତ ମିଠା ମୁଠି ଆଉ କିଣି ନାଇଁ ପାରିଲିନ। ତ ମାଛ ଟିକେ ଦେଇଛେଁ ଖାଲି, ମାଉସୀ ଘରେ ଦେଇଦେବେ। ଆଉ ଚୁମକି ଲାଗି କାଣା କାଣା ଟିକେ କିଣି ଦେଇଛେଁ କାନଟା, ଆଉ ମାଉସୀ ଲାଗି ଚୁଡ଼ି ଟିକେ କିଣି ଦେଇଛେଁ। ଆଉ ମୁଇଁ ତ ମୋର୍ ଲାଗି ଏବେ ତ କିଛିଟେ କିଣିନି ଆଉ କାଣା। ତ ଆଶା କରୁଛେଁ ଆପଣଙ୍କୁ ଭିଡ଼ିଓଟା ଭଲ ଲାଗ୍ବା। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ଟେ କମେଣ୍ଟଟେ କରିଦେବେ। ଆଉ କାଣା କହେମି, ପୁତଲୁ ଯାଉଛି, ଲେକିନ୍ ମୋତେ ପୁତଲୁକେ ବହୁତଟେ ରାଗ ଲାଗୁଥିଲା ଯେ ତୁଇ କାଇଁ ଯେ ଯାଉଛୁ, ସ୍ନେହା ଏକଲା ହେଇଯିବା ବୋଲିକିରି। ତ ଲେକିନ୍ ପୁତଲୁକେ ତ ସେ କବିତା ଛାଡ଼ଲା ନାଇଁ, ଯିବା ତ ଯିବା ତ। ଆଉ ମା ବୋଇଲା ଯେ ପୁତଲୁ ଯଦି ଯିବା ବୋଇଲେ ମୁଇଁ ଆଉଥରେ ତମ ଘରକେ ଏବେ ଆସିପାରିବି, ଗୋଟେ ବାହାନା ମୋତେ। ଆଉ ଯଦି ନାଇଁ ବୋଲୁଛୁ ବୋଲେ ଦେଖ, ତୁଇ ଯଦି ଚାହୁଁଛୁ ବୋଲେ ତୋର ମା ନାଇଁ ଆସେ ତୋର ଘରକେ ବୋଲେ, ଯଦି ଚାହୁଁଛୁ ବୋଲେ ତୁଇ ନାଇଁ ପଠା। ମୋର୍ ମା ବି ଗୋଟେ ମୋତେ ଇମୋସନାଲ୍ ଡ୍ରାମା ଦେଖେଇଦେଲା। ତ କହୁଛେ କି ଆଉ ମୁଇଁ ତାକେ ନେଇକିରି ଯିମି ବୋଇଲେ ମୁଇଁ ଆଉଥରେ ଆସିପାରତି, ଆଉ ଯଦି ମୁଇଁ ଯଦି ନାଇଁ ନେମି ବୋଇଲେ ଆଉ ଆସି ନାଇଁ ପାରେ ନାକି ଫେର୍। ତ ତୁଇ ଚାହୁଁଛୁ ବୋଇଲେ ଥା, ହେନ୍ତା ଫେରେ ଗୋଟେ ଡ୍ରାମା କରି ବସୁଥାଏ। ତ ମୋତେ ରାଗ ଲାଗୁଥିଲା ମା'କେ, ତୁଇ ଆଇମି ବୋଲେ କାଣା ଆସି ନାଇଁ ପାରତୁ କାଁ ଯେଟା ଗୋଟେ ଡ୍ରାମା କରୁଛେ ବୋଲୁଥିଲି। ତ ମୋତେ ବହୁତଟେ ରାଗ ଲାଗୁଥିଲା, ସତ କଥା କହିମି। ମୋର୍ ମା ଗୋଟେ ଗୋଟେ କଥା କହିବା ଯେ ପାଗଳ ହେଇଯିବ। ଆଉ କବିତା ବୋଲେ ନାଇଁ ଗାଧିଥିଲେ ନା ସିନ୍ଦୁର ଲଗାବା ଲାଗି ବିଲକୁଲ ନାଇଁ ଭଲ ଲାଗେ। ତ ଏଟା ଇଏ ବି ମୁହଁ ଟିକେ ଧୋଇ ଦେଇକିରି ଇଏ ଯାଉଛି। ମୁଇଁ ବି ଆମ ଘରକେ ଗଲେ ନା, ହଁ ଗାଡ଼ିରେ ତ ଯିମି କାଣାକେ ବୋଲସି, ଆଉ ମୁଇଁ ବି ନିକା ଗଲେ ଖାଲି ମୁହଁ ଟିକେ ଧୋଇ ଦେଇକିରି ସାବୁନ ବି ନାଇଁ ଲଗାଏ, କ୍ରିମ୍ ବି ନାଇଁ ଲଗାଏ, ହେନ୍ତା ଗାଡ଼ିରେ ଆସିକିରି ବସିଥିସି ନାଇଟ୍ ଡ୍ରେସ୍ରେ ବି। ଦେଖ, ଘରୁ ଯଦି ଗାଡ଼ିରେ ଯିବା ଆଇବା କରବ ନାଇଁ ବୋଲେ କିଛି ଜରୁରତ ହିଁ ନାଇଁ ଥାଏ ଶାଢ଼ୀ ଚୁଡ଼ି ପିନ୍ଧବାର୍ କି କ୍ରିମ୍ ପାଉଡ଼ର ଲଗାବାର୍ ବୋଲସି। ହଁ, ଜାଣା ବି ତ ହୋଟେଲରୁ ଆଣିଲେ ତ ଗାଡ଼ି ଭିତରେ ତ ବସିକିରି ଖାଇବ, ତ କାଣା ଆଉ ମତଲବ ଅଛି ବୋଲସି ମୁଇଁ। ତ କବିତା ବି ସେମ୍ ସିଚୁଏସନ୍ରେ ଏଥର ଯାଉଛି। ତ ଏମାନେ ଏବେ ତାଙ୍କର ଘର ଯିବେ ଭାରି। ଭଗବାନ କରୁ ଭଲେ ଭଲେ ଯାଇକିରି ପହଞ୍ଚିଯାନ୍। ଅଲରେଡ଼ି ତ ପହଞ୍ଚି ସାରିଲେନ, ଆପଣମାନେ ଭିଡ଼ିଓଟା ପଛେ ଦେଖୁଛନ୍। ତ ନିନି ମୋତେ ଏଇଟା ଖେନ୍ତେଇ ହଉଥିଲା, ଭିଡ଼ିଓ କଲ୍ରେ ବି ହେନ୍ତା କରସି ଆଉ ନର୍ମାଲରେ ବି ହେନ୍ତା କରସି, ଆଉ ଏବେ ବି ହେନ୍ତା କରୁଛି। ତ ଟାଟା କର ବୋଲା ବେଳେ ଏଟା କରୁଥିଲା। ତ ଠିକ୍ ଅଛି ଫ୍ରେଣ୍ଡ, ଖୁବ୍ ଚଣ୍ଡୀ ଟିକେ ନାଇଁ, ସେ ଖୁବ୍ ବୋଇଲେ ପୁରା ଚଣ୍ଡୀଟା ଗୋଟେ। ଠିକ୍ ଅଛି, ବାଏ ବାଏ।